ଭାରି ସୁଆଦିଆ ବାଡ଼ି ଫଳମୂଳ କରିଥିଲେ ସିନା ଚାଷ, ଖାଅ କି ନ ଖାଅ ଦେଖିଦେଲେ ଥରେ ମୁଖେ ଭରିଯାଏ ହସ, ମୁଖେ ଭରିଯାଏ ହସ। ଆଗରୁ ଦେଖିଥିଲେ ଟମାଟୋ, ଯେଉଁଠାରେ ଟମାଟୋ ଫଳିଥିଲା ଠିକ୍ ସେଇଠାରେ ଏବେ ଦେଖିବା ମାଖନ ଫଳିଛି। ଏ ମାଖନର ମଞ୍ଜି ଆମେ କିଣିନଥିଲୁ କି ଚାରା କିଣିନଥିଲୁ। ଖାଇବା ପାଇଁ ଆସିଥିବା ମାଖନ ତାର ମଞ୍ଜି ପଡ଼ି ଗଛ ଉଠିଲା। ବାସ୍, ଆମେ ସେଇ ଗଛଟିକୁ ଯତ୍ନରେ ପାଳିଲୁ, ବଢ଼େଇଲୁ। ବଢ଼ି ବଢ଼ି ପତ୍ର ଗହଳ ହେଲା, ଫୁଲ ବି ଫୁଟିଲା, ପରେ ପରେ ଫଳ ଧରିଲା। ଭାରି ଖୁସି ଲାଗିଲା। ଆହୁରି ଯତ୍ନ କଲୁ, ସେ ଧୀରେ ଧୀରେ କଢ଼ି ଫଳଟି ବଢ଼ିବାକୁ ଲାଗିଲା। ଫଳ କେବେ ହେବ କେଜାଣି, ପ୍ରଥମେ ଆମେ ତାର ଶାଗ ଖାଇବାର ମଜା ନେଲୁ।
ମାଖନ ଶାଗକେ କଖାରୁ ବରି, ମନେ ପଡ଼ୁଥିବ ସେ ବରଷା ଝରି। ଗୀତଟିଏ ଥିଲା, ଭାରି ବଢ଼ିଆ।
ତାହେଲେ ମାଖନ ଶାଗଟି ବହୁତ ସୁଆଦିଆ ଲାଗିଥାଏ। ସେଥିରେ ଯଦି ଟିକେ କଖାରୁର ବଡ଼ି ମିଶ୍ରଣ କରାଯାଇଥାଏ, ତାହେଲେ କଖାରୁ ବଡ଼ି ସହିତ ମାଖନ ଶାଗ ମିଶାଇ ଖାଆନ୍ତୁ ଥରେ, ଦେଖିବେ କେତେ ମଜା। ଖାଲି ସେତିକି ନୁହେଁ, ପକ୍ଷୀମାନଙ୍କର ପ୍ରାକୃତିକ ଶବ୍ଦକୁ ଶୁଣନ୍ତୁ, କେତେ ଆନନ୍ଦ ଦେଉଛି ଏଇ ପରିବେଶ। ଫଳ ପନିପରିବା ପ୍ରାକୃତିକ ଶୁଣିବାର, ପକ୍ଷୀମାନଙ୍କର ଶବ୍ଦ ମଧ୍ୟ ପ୍ରାକୃତିକ। ଏଇ ଶବ୍ଦ, ଏଇ ପରିବେଶ ସତରେ ଆଜିକାଲି ବିରଳରୁ ଆହୁରି ବିରଳ ହେଇଯାଉଛି। ଛୋଟ କଢ଼ିରୁ ଛୋଟ ଫଳଟିଏ ହେଲା, ସେଇ ଫଳ ଧୀରେ ଧୀରେ ବଡ଼ ହେଲା, ମନରେ ଭାରି ଆନନ୍ଦ। ନିଜ ହାତରେ ଲଗାଇଥିଲୁ, ଆଜି ଫଳ ହେଇଛି। ସେ ଗୋଟିଏ ହଉ ବା କେତୋଟି ହଉ, ନିଜ ବାଡ଼ିର ଫଳ ନିଜକୁ ଭାରି ଆନନ୍ଦ। ପିଲାବେଳେ ପାଠଟିଏ ପଢ଼ିଥିଲୁ, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ସତରେ ଚାଷ କଲେ, ବାଡ଼ିରେ ଫସଲ ଉତ୍ପାଦନ କଲେ ମନ ଭିତରେ କେତେ ଆନନ୍ଦ ମିଳିଥାଏ। ଯାହା ଦୁଃଖ ଥିଲେ ବି ଦେଖିଦେଲେ ପାଶୋର ହେଇଯାଏ।
ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବା ବାଡ଼ି ବଗିଚାର ଅନ୍ୟ ଏକ ଫଳ ପନିପରିବା ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।